କନ୍ୟା ବରୟତେ ରୂପମ ମାତା ବିତ୍ତମ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତେ ମିଷ୍ଟାନ୍ନ ଇତରା ଜନାଃ। ଆମର ଯୋଉ ବିବାହଘର ସବୁ ହୁଏ, ପୁଅ ପକ୍ଷ ଝିଅ ପକ୍ଷ ଉଭୟ ପକ୍ଷ ସବୁ ଯିବା ଆସିବା କରିବେ, ତାପରେ ମୁଦି ଦିଆହବ, ନିର୍ବନ୍ଧ ହବ। ସେ ପଚାରିବ, ସେ ବନ୍ଧୁ ମୋର ସମକକ୍ଷ ତ? ଆରେ ସମକକ୍ଷ କଣ ଯୁଦ୍ଧ କରିବ, ତା ଲଢାଲଢି ହବ କଣ ନା ନାଇଁ? ମୋ ସମାସ୍କନ୍ଦ ବନ୍ଧୁ ନା ନାଇଁ? ଏ କଥା ସବୁ ବିଚାର କରା। ଏବଂ ଝିଅଟି କଣ ଚାହୁଁଛେ? ଶାସ୍ତ୍ରୀୟ ସିଦ୍ଧାନ୍ତ, କନ୍ୟା ବର ଏତେ ରୂପମ, ଝିଅଟି ଚାହୁଁଛି ମୋ ବରର ରୂପ ଟିକେ ସୁନ୍ଦରିଆ ହେଇଥିବ। ମାତା ବିତ୍ତମ, ମା ଚାହୁଁଛି ଜୋଇଁର ATM card ଅଛି ନା ନାହିଁ, ଧନ ସମ୍ପତ୍ତି ଜମିବାଡ଼ି ଘର ଦ୍ୱାର ଅଛି ନା ନାହିଁ, ମା ଚାହୁଁଛି। ମାତା ବିତ୍ତମ ପିତା ଶ୍ରୁତମ, ବାପ ଚାହୁଁଛି ମୋ ପୁଅ ମୋ ଜ୍ୱାଇଁଟା ପାଠ ସାଠ ପଢିଛି ନା ମୂର୍ଖଟେ, ଚାକିରି ବାକିରି କରିଛି ନା ନାହିଁ, ଯୋଗ୍ୟ ନା ନାହିଁ। ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତି, ବନ୍ଧୁବାନ୍ଧବ ମାନେ ଦେଖିବେ ଝିଅଟାକୁ ଆମ ଜାତିରେ ଦେଲା ନା ଅଜାତିରେ ମାରିଦେଲା। ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ଇତରା ଜନା, ଆଉ ଅନ୍ୟମାନେ ସବୁ ଦେଖିବେ କଣ ନା ଭୋଜି କେମିତି ହେଇଥିଲା, କଣ କଣ ଆଇଟମ ହେଇଥିଲା, ଭୋଜିରେ କିଛି ପଇସା ଖର୍ଚ୍ଚ କଲା ଗୃହକର୍ତ୍ତା ନା ନାଇଁ, କାଠୁଟେ କିଛି କଲାନି, ପାଇଲାନି, ଲାଷ୍ଟକୁ ଡାଲିରେ ପାଣି ମିଶାଇଲା। ସେମିତି ଭୋଜି ଆଜିକାଲି ହଉନି, ସୁନ୍ଦର ଭାବରେ ଭୋଜି ହଉଛି। ଏବଂ ଆଉ ଗୋଟେ କଥା ଦେଖିବାକୁ ଗଲାବେଳେ ସବୁ ଗାଁ ଗହଳିରେ କହନ୍ତି, ଆରେ ଘର ଦେଖେ ବର ଦେଖେ କାନ୍ଥ ଭାଙ୍ଗି କୁଜ ଦେଖେ। ଇଏ ଗୋଟେ ଗାଁ ଗହଳି କଥା। ଆମର ଗୋଟେ ବିବାହଘର ଠିକ ହେଲା, ସେ ଅଜା ହିସାବ ହେବେ, ତାଙ୍କୁ କହିଲେ, ମୁଁ କହିଲି ଆଜ୍ଞା ଯାଇଥିଲେ ଆମ ଗାଁକୁ, କଣ ଦେଖିଲେ? ଆମର ଗୋଟେ ସାନ ଭାଇର ବିବାହଘର ହବାର ଥିଲା, ଠିକ ହେଇଗଲା ଆମର, ସେ ଝିଅର ସେ ବୋହୂର ଅଜା ହେଲେ। ମୁଁ କହିଲି ଘର ଦେଖେ ବର ଦେଖେ କାନ୍ଥ ଭାଙ୍ଗି କୁଜ ଦେଖେ, ଅଜା କଣ ଦେଖିଲେ? ସିଏ କହିଲେ ଆଉ କଣ ନାହିଁ, ସେଇ ଶେଷ କଥାଟା ଦେଖିପାରିନି, କାନ୍ଥ ଭାଙ୍ଗିବା ପର୍ଯ୍ୟନ୍ତ କଥାଟା ଯାଇନି। ମୁଁ କହିଲି ଆପଣ ତ ଆମର ଅଜା ହେଇଗଲେଣି। ସେ କହିଲେ ହଁ ଅଜା ତ ହେଇଗଲେଣି। ଅଜା ମାନେ ମାଇ ଛେଳି, ଅଜା ଶବ୍ଦର ଅର୍ଥ ହଉଛି ମାଇ ଛେଳି। ମୁଁ ତାଙ୍କୁ ଥଟ୍ଟା ମଜାରେ କହିଲି, ସମସ୍ତ ଲୋକମାନେ ଥିଲେ ତ, କାଳେ ତାଙ୍କୁ କଥାଟା ମୁଁ ସିନା ଥଟ୍ଟାରେ କହିଲି, ବନ୍ଧୁବାନ୍ଧବ ସମ୍ପର୍କ ଏପର୍ଯ୍ୟନ୍ତ ହେଇନି, କାଳେ କଥାଟା ଖରାପ ଭାବିବ ଲାଗିବ ତାଙ୍କୁ। ଅଜଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡମ୍ବର ଲଘୁକ୍ରିୟା। ଅଜ ଯୁଦ୍ଧେ, ଅଜ କହିଲେ ଛେଳି, ଅଜା କହିଲେ ମାଇ ଛେଳି, ଅଜ କହିଲେ ଯୋଉଟାକ ଅଣ୍ଡିରା ଛେଳି। ଅଜ ଯୁଦ୍ଧେ ଦିଟା ଛେଳି ଲଢା ଲଢି ହେବେ, ଭାବିବେ କଣ ଗୋଟେ ପ୍ରଳୟ ହେଇଯିବ, କିଛି ହବନି, ଟିକିଏ ସିନା ଘୁଞ୍ଚା ଘୁଞ୍ଚି ହେବେ, ତାପରେ ଶାନ୍ତ। ଅଜ ଯୁଦ୍ଧେ ଋଷି ଶ୍ରାଦ୍ଧେ, ଗୋଟେ ବାବାଜୀ ଜଙ୍ଗଲରେ ଅଛନ୍ତି, ଶ୍ରାଦ୍ଧ କରିବେ ପିତୃ ଶ୍ରାଦ୍ଧ। ସେ କଣ ଚାଉଳ ଅଛି ନା ପରିବା ଅଛି ନା ବ୍ରାହ୍ମଣ ଅଛନ୍ତି, କିଛି ନାହାନ୍ତି। ଫଳମୂଳ ଟିକେ ଆଣିକି ପିତୃପୁରୁଷଙ୍କୁ ଉତ୍ସର୍ଗ କରିଦେଲେ, ଋଷି ଶ୍ରାଦ୍ଧ। ସିଏ ବି ସେମିତି କିଛି କଥା ନୁହଁ। ଅଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଡମ୍ବରୁ, ସକାଳୁ ମେଘ ଡମ୍ବରୁ ଭଳିଆ ଉଠେଇ ଆସିଲା, ସତିକି ଗାଳିକି ପ୍ରଳୟ କରିଦବ, କିଛି ନାହିଁ। ସେ ପ୍ରଭାତ ସକାଳୁ ମେଘ କିଛି ନୁହଁ, ମେଘକୁ ଲେଖା ନୁହଁ, ସକାଳ କୁଣିଆ କୁଣିଆ ନୁହଁ, ସକାଳ ବରଷା ବରଷା ନୁହଁ। ଦାମ୍ପତ୍ୟ କଳହଶ୍ଚୈବ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗିଲା, କେତେ ସମୟ ସେ ରାତିକି ସବୁ ମେଣ୍ଟିଯିବ। କି କାଲି ପରା ତମର କଣ କଳି ଲାଗିଥିଲା ନା ଲାଗିଥିଲା ସେତେବେଳେ ସିନା, ରାତିକ ଭିତରେ ସକାଳକୁ କଥା ବଦଳିଯିବ। ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡମ୍ବର ଲଘୁ କ୍ରିୟା, ଗୁଡିଏ ଆଡମ୍ବର ହେଇଛି, ତାର କ୍ରିୟା କିନ୍ତୁ ଶୂନ, ସେଇଭଳିଆ କିଛି କଥା ହଉନାହିଁ। ତୋଳ ବାନ୍ଧବା କୁଳ ମିଚ୍ଛନ୍ତେ ମିଷ୍ଟାନ୍ନ ଇତରା ଜନା। ଘର ଦେଖିବ, ବରକୁ ଦେଖିବ, କାନ୍ଥକୁ ଦେଖିବ, ଭାଙ୍ଗିକିରି କୁଜକୁ ଦେଖିବ।
ଜଣଙ୍କର କୁଜ ଗୋଟିଏ ଥିଲା, ସେ କାନ୍ଥ ଠେଇଁ ଗୋଟେ କଣା, ଆଗରୁ ସବୁ ମାଟି କାନ୍ଥ ଥିଲା, ସେ କାନ୍ଥ ଠେଇଁ ଗୋଟେ କଣା କରିଦେଇଛି। ସେ କଣାକୁ ଆଉ ଟିକେ ଜୋଇଁ ବସିଛି, ପଛପଟେ କୁଜଟା ରହିଛି, ଦେଖାଯାଉନି। ସେଇ ସକାଶୁ କହନ୍ତି ଘର ଦେଖ ବର ଦେଖ, କାନ୍ଥ ଭାଙ୍ଗି କୁଜ ଦେଖ। ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ, ଦକ୍ଷ ଆଶ୍ରମରେ ପ୍ରଜାପତି ଅଛନ୍ତି ଏବଂ ଶଙ୍କର ଭଗବାନଙ୍କ ସହିତ ବିବାହ ଉତ୍ସବ ହେଇଯାଇଛନ୍ତି। ବିବାହ ଉତ୍ସବ ହେଲା ପରେ କୈଳାସରେ ଯାଇ ବସିଛନ୍ତି ସତୀ ମାତା, ଶଙ୍କର ଭଗବାନଙ୍କର ବାମ ଭାଗରେ ବସିଛନ୍ତି। ଏବଂ ମାତା ସତୀ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର ଲାଟ୍ରିନ୍ ବାଥରୁମ କୋଉଠି କାହିଁ ମତେ ଜଣା ପଡୁନି। ପ୍ରଭୁ କହିଲେ ମୋଟେ ନାହିଁ। ଆଉ ନା ନାହିଁ, ଘର କାହିଁ? ନା ଘର ବି ନାହିଁ। ନା ଆମେ ରହିବା କୋଉଠି? ନା ମଶାଣିରେ। ନା ମଶାଣିରେ କଣ ମଣିଷ ରହନ୍ତି? କେତେବେଳେ ରହନ୍ତି ମଶାଣିରେ? ଶିବ ଚାଲିଗଲେ ଯେତେବେଳେ ଶବ ହେଇଯିବ ସେତେବେଳେ ଯିବ ମଶାଣିକି। ନା ବାହା ହେବାର ଥିଲା ଆଗରୁ, ସବୁ ଘର ଦ୍ୱାର ଠିକ କଲ ନା କରିପାରିନା? ନା କାହିଁ ବାହା ହଉଥିଲ କାହିଁକି? ଆରେ ତମେ ତ ଧ୍ୟାନ କରିବ, ତମେ ତ ସଦାଶିବ, ତମେ ଧ୍ୟାନରେ ରହିଯିବ ସମାଧି ଅବସ୍ଥାରେ। ମୁଁ କଣ ଏଠି କରିବି? ଗିନି ତ ନାହିଁ, ପାଖରେ ଖମ ଅଛି, ପାର୍ବତୀଙ୍କର ବାହନ ହଉଛନ୍ତି ସିଂହ ଏବଂ ବୃଷଭ ଗୋଟିଏ ଅଛି, ସେଠି ମୁର୍ଦାର ଜଳୁଛି, ଆଉ ଭୂତ ପିଶାଚ ମାନେ ତାଙ୍କର ଅଶରୀର ମାନେ ଲୀଳା କରୁଛନ୍ତି, ମୁଁ କେମିତି ଏଠି ରହିବି? ଆଜିକାଲି ଗୋଟେ ବିବାହ ହେଲେ ଆଗ ଯାଇକିରି ତାଙ୍କର ଲାଟ୍ରିନ୍ ବାଥରୁମ ଅଛି ନା ନାହିଁ ପଦାକୁ ଯିବାକୁ ପଡ଼ିବ, ଆଗ ଦେଖିବେ। ଆମର ସ୍ୱଚ୍ଛ ଭାରତ ବର୍ତ୍ତମାନ ହେଇଛି, ନରେନ୍ଦ୍ର ମୋଦି କରିଛନ୍ତି, ପଦାକୁ କେହି ଯିବେନି। ବାହ୍ୟ ମଳମୁକ୍ତ ଅଞ୍ଚଳ ଗୋଟେ ଗୋଟେ ସବୁ ଲେଖା ବି ମରିଗଲେଣି ସବୁ। ଯାହା ହଉ କିଛି ଲୋକ ପଇସା ବି ଖାଉଛନ୍ତି କଣ୍ଟ୍ରାକ୍ଟ କରିକି, ପାଇଖାନା ଭଲ ଭାବରେ ହଉନି। ଯାହା ହଉ ଭଗବାନ ଶଙ୍କର ଚିନ୍ତା କଲେ, ଏଇଠୁ କିଛି ଦିନ ପଳେଇବି, ରାମ କଥା ସତ୍ସଙ୍ଗ କରିବି, ମର୍ତ୍ତ୍ୟମଣ୍ଡଳକୁ ପଳେଇବି କହି ବୃଷଭ ଉପରେ ବସିଛନ୍ତି ଶଙ୍କର ଭଗବାନ। ତ ଯାହା ହଉ ଯାଉଛନ୍ତି ଅଗସ୍ତ୍ୟ ଋଷିଙ୍କର ଆଶ୍ରମକୁ। ସତୀ ମାତା କହିଲେ ପ୍ରଭୁ ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଆପଣଙ୍କ ସହିତ ଯିବି। ଶଙ୍କର ଭଗବାନ କହିଲେ ଆସ। ମାତା ସତୀଙ୍କି ଶଙ୍କର ଭଗବାନ ସାଥିରେ ନେଇ ଉତ୍ତୁଙ୍ଗ ହିମାଳୟରୁ କୈଳାସ ପର୍ବତ ଉପରୁ ଯାଉଛନ୍ତି କୋଉଠିକି ନା ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ସତ୍ସଙ୍ଗ କରିବା ପାଇଁ। ଆଜି ସମୟ ହେଇଯାଇଛି, ଏଇଠି ବାଣୀକୁ ବିଶ୍ରାମ ଦେବା। କାଲି ପୁଣି ଏଇଠୁ କଥା ପ୍ରସଙ୍ଗ ଆରମ୍ଭ କରିବା। ସମସ୍ତେ ଆସନ୍ତୁ ମଙ୍ଗଳ ଗୀତି ପାଠ କରିବା। ଶୀତ କମଳା କୁଚ ମଙ୍ଗଳ ହେ କୁଣ୍ଡଳ ହେ ହରି ଚରଣେ। ଜୟ ଜୟ ଦେବ। ଜୟ ଜୟ ଦେବ। ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ମନ ମାନସ ଜୟ ଜୟ ଦେବ। ଜୟ ଜୟ ଦେବ।
ଦୁଃଖଭାଗ ଭବେत्। ଗୁं ସହନା ଭବତୁ ସହନौ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାମଧୀତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ପ୍ରଭୁ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ।